ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ରସରେ ଭରା ରସାବଳି, ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ମିଠା ଆଉ ଶ୍ରୀ ଜଗନ୍ନାଥ ମନ୍ଦିରରେ ଭୋଗ ଲାଗୁଥିବା 56 ଭୋଗ ଭିତରୁ ଅନ୍ୟତମ। ଆପଣମାନେ ଟେକ୍ସଚରରୁ ଦେଖିକି ଜାଣିପାରୁଥିବେ ରସାବଳି ଆମର ଏଠି କେତେ ପରଫେକ୍ଟ ବନିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତା ଆଗରୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଡେରି ନକରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଗ୍ୟାସ୍ ଉପରେ ବସେଇ ନେଇଛି 1.5 ଲିଟରର ଫୁଲ୍ ଫ୍ୟାଟ୍ ମିଲ୍କ। ଆପଣମାନେ ଯଦି ଏଠି ପ୍ୟାକେଟ୍ କ୍ଷୀର ନେଉଛନ୍ତି ତାହେଲେ ଛେନା ଟିକେ ଅଳ୍ପ ବାହାରିବ, ଆଉ ଯଦି ଫୁଲ୍ ଫ୍ୟାଟ୍ ବାଲା ମିଲ୍କ ନେଉଛନ୍ତି ତାହେଲେ ଛେନା ଟିକେ ଅଧିକ ବାହାରିବ। ତ ଏଇଠି ଦେଖିପାରୁଥିବେ କ୍ଷୀର ଆମର ଭଲ ଭାବରେ ଫୁଟିଗଲାଣି। ଏମିତି ଫୁଟିବା ପର୍ଯ୍ୟନ୍ତ ଆପଣମାନେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଦେଇଦେବେ, ତାପରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ କରିନେବେ। ଏବେ ଆମେ ଏଇଥିରେ ଆଡ଼୍ କରିବା ଭିନେଗାର। ମୁଁ ଏଇଠି 2 ଚାମଚ ଭିନେଗାରରେ 2 ଚାମଚ ପାଣି ମିଶାଇ ନେଇଛି। ତାପରେ ୟାକୁ ଏମିତି ଅଳ୍ପ ଅଳ୍ପ କରିକି ଆମେ ୟା ଭିତରେ ଦେଇଦେବା। ଆପଣମାନେ ଚାହିଁଲେ ଏଇଠି ଲେମ୍ବୁରେ ମଧ୍ୟ ଛେନା ଛିଣ୍ଡେଇ ପାରିବେ। ଏଇଠି ଦେଖିପାରୁଥିବେ ମୁଁ ପ୍ରଥମେ ଅଳ୍ପ ଦେଇଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ପୁରାପୁରି ଲୋରେ ରଖିକି ତାକୁ ଏମିତି ଗୋଳେଇ ନେଉଛି। ଏଇଠି ଅଳ୍ପ ଅଳ୍ପ କରିକି ଆପଣମାନେ ସବୁ ପାଣିକୁ ଏଇଠି ଢାଳି ନେବେ। କିଛି ସମୟ ପରେ ଏଇଠି ଆମର ଛେନା ଭଲ ଭାବରେ ଛିଡ଼ିଯିବ। ଦେଖନ୍ତୁ ଏଠି ଆପଣମାନେ ଛେନା ଆଉ ପାଣି ପୁରାପୁରି ସେପାରେଟ୍ ହେଇଯାଇଛି ଆଉ ଏଠି ବହୁତ ମାତ୍ରାରେ ଛେନା ଆମର ବାହାରିଛି। ୟାକୁ ଏବେ ଆମେ ଛାଣି ନେବା। ଏଇଠି ମୁଁ ଗୋଟେ ଷ୍ଟ୍ରେନର୍ ରଖିନେଇଛି, ତା ଉପରେ ଗୋଟେ ପୁରା ପତଳା କପଡ଼ା ନେଇନେବେ, ତା ଉପରେ ଆମେ ଏମିତି ଛେନାକୁ ଆଡ଼୍ କରିନେବା। ଛେନା ଆପଣମାନେ ଛିଣ୍ଡେଇଲା ପରେ ପାଣିରେ ବେଶୀ ସମୟ ଏମିତି ଛେନାକୁ ରଖିବେନି, ନହେଲେ ଛେନା ଏଠି ଟାଣ ହେଇଯିବ। ତୁରନ୍ତ ଆପଣମାନେ ଏମିତି କପଡ଼ାକୁ ବାହାର କରିନେବେ ଆଉ ତା ଉପରେ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ଆଡ଼୍ କରିନେବେ ଆଉ ଭଲ ଭାବରେ ଧୋଇ ନେବେ। ଯେହେତୁ ଆମେ ଭିନେଗାରରେ ଛେନା ଛିଣ୍ଡେଇଛେ, ଟିକେ ଖଟାଳିଆ ଅଂଶ ରହିଯିବ, ଏମିତି ଧୋଇଦେଲେ ଭଲ ଭାବରେ ଛେନାଟା ଆମର ସଫା ହେଇଯିବ। ତ ତାକୁ ଆମେ ଏମିତି ଢାଳିଲା ପରେ ଟିକେ ସମୟ ଏମିତି ଅଳ୍ପ ଚିପୁଡ଼ିବେ, ବହୁତ ଚିପୁଡ଼ିବେନି। ଏମିତି ଟିକେ ଚିପୁଡ଼ିଲା ପରେ ତା ଉପରେ ଏମିତି ରଖିନେବା ପାଖାପାଖି 5-6 ମିନିଟ୍ ପର୍ଯ୍ୟନ୍ତ। ତା ଭିତରେ ଆମେ ପ୍ରସ୍ତୁତ କରିନେବା ରସାବଳିର ଯେଉଁ ରସଟା। ତା ପାଇଁକି ମୁଁ ଏଇଠି ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ସେଇଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଲେ କ୍ଷୀରଟା ଆମର ତଳୁ ଲାଗିବନି। ତ ଆପଣମାନେ ଯେତେବେଳେ ବି କ୍ଷୀରକୁ ଏମିତି ଗରମ କରୁଛନ୍ତି ବା ଫୁଟାଉଛନ୍ତି, ତଳେ ଟିକେ ପାଣି ଦେଇଦେବେ, କ୍ଷୀରଟା ଆମର ତଳୁ ଲାଗିବନି। ଏଇଠି ମୁଁ 1 ଲିଟରର ଫୁଲ୍ କ୍ରିମ୍ ବାଲା କ୍ଷୀର ନେଇଛି। କ୍ଷୀରକୁ ଏଇଠି ଭଲ ଭାବରେ ଫୁଟେଇ ନେଇଛି, ଦେଖିପାରୁଥିବେ। ଏବେ ଏଇଠି ଟିକେ ଆମେ ଏମିତି ଗୋଳେଇ ନେବା। ତାପରେ ଆମେ ଏଇଥିରେ ଆଡ଼୍ କରିବା ଅଲଗା ସବୁ ଜିନିଷ। ମୁଁ ଏଇଠି ନେଇଛି 4-5ଟା ଗୁଜୁରାତିକୁ ଛେଚିକି, ବହୁତ ବଢ଼ିଆ ଫ୍ଲେଭର୍ ପାଇଁ। ତାପରେ ଏଥିରେ ମିଠା ପାଇଁ ଆମେ ଆଡ଼୍ କରିବା ଚିନି। 1 ଲିଟର କ୍ଷୀର ପାଇଁ ମୁଁ ଏଠି ଅଧା କପ୍ ଚିନି ଆଡ଼୍ କରୁଛି। 1 ଲିଟର କ୍ଷୀର ପାଇଁ ଅଧା କପ୍ ଚିନି ଏଇଠି କାଫି। ଆପଣମାନେ ଯଦି ବହୁତ ମିଠା ଖାଆନ୍ତି ତ ଆଉ 2-3 ଚାମଚ ଏକ୍ସଟ୍ରା ଦେଇପାରିବେ। ତାପରେ ସବୁକୁ ଗୋଳେଇ ନେବା, ଏମିତି ସାଇଡ଼ରୁ ଛଡ଼େଇ ଛଡ଼େଇକି ତାକୁ ଭଲ ଭାବରେ କ୍ଷୀରକୁ ଟିକେ ବହଳିଆ କରିନେବା। ଆପଣମାନେ ଯଦି ଏଠି ଫୁଲ୍ ଫ୍ୟାଟ୍ ବାଲା ମିଲ୍କ ନେଇନାହାନ୍ତି ତାହେଲେ 4-5 ଚାମଚ ଏଠି ମିଲ୍କ ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ୟାକୁ ଏବେ ଆମେ ଏମିତି ଲୋ ଫ୍ଲେମ୍ରେ ଛାଡ଼ି ନେବା ଟିକେ ବହଳିଆ ହେଲା ପର୍ଯ୍ୟନ୍ତ। ଏଇଠି ମୁଁ ଛେନାକୁ ଦେଖିପାରୁଥିବେ ଏମିତି ଗୋଟେ ବଡ଼ ପ୍ଲେଟ୍କୁ କାଢ଼ି ନେଇଛି ଆଉ ତାକୁ ଏମିତି ଟିକେ ଥଣ୍ଡା ହେବା ପାଇଁ ରଖିନେଇଥିଲି। ଛେନା ଆମର ଏଇଠି ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ତାକୁ ଏମିତି ହାତରେ ଚକଟି ନେବା, ଯେମିତି ଛେନା ଏଇଠି ଯେଉଁ ମେଣ୍ଡା ମେଣ୍ଡା ହେଇଥିଲା ଟିକେ ସ୍ମୁଥ୍ ହେଇଯିବ। ଏବେ ଏଇଥିରେ ଆମେ କିଛି ଜିନିଷ ଆଡ଼୍ କରିବା। ମୁଁ ଏଇଠି 2 ଚାମଚ ଅଟା ଆଡ଼୍ କରୁଛି, ଗହମ ଅଟା। ତାପରେ ଏଇଥିରେ ଯେଉଁ ଚିନିକୁ ମୁଁ ବଳେଇଥିଲି 1 ଚାମଚ ଏଇଠି ମୁଁ ଆଡ଼୍ କରୁଛି। ଆମର ରସାବଳିଟା ଫିକା ଫିକା ଲାଗିବନି, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଚିନି ଏଇଠି ଟିକେ ଆଡ଼୍ କରନ୍ତୁ। ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଆଡ଼୍ କରୁଛି, ବହୁତ ବଢ଼ିଆ ଫ୍ଲେଭର୍ ପାଇଁକି। ଏଇଠି ମୁଁ 1 ପିଞ୍ଚର ଖାଇବା ସୋଢ଼ା ମଧ୍ୟ ଦେଇଥିଲି, ଯେଉଁଟାକି ସ୍କିପ୍ ହେଇଯାଇଛି। ଆପଣମାନେ ଏଇଠି 1 ପିଞ୍ଚର ଖାଇବା ସୋଢ଼ା ଦେଇଦେବେ, ବହୁତ ବଢ଼ିଆ ଆମର ଫୁଲିବ ରସାବଳି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ସବୁକୁ ଆମେ ହାତରେ ଭଲ ଭାବରେ ଘଷି ଘଷିକି ଚକଟି ନେବା, ପୁରାପୁରି ସ୍ମୁଥ୍ କରିନେବା। ଏଇଟା ଟିକେ ବହୁତ ହି ଟାଇମ୍ ଟେକିଂ କାମ, ବହୁତ ଟିକେ ସମୟ ଲାଗେ ଏଇଟା, ପାଖାପାଖି 10-15 ମିନିଟ୍ ପର୍ଯ୍ୟନ୍ତ ଏମିତି ଘଷିବାକୁ ପଡ଼ିବ।
ପୁରାପୁରି ଭଲ ଭାବରେ ସ୍ମୁଥ୍ କରିକି ଗୋଟେ ଡୋ ସେପ୍ର ଆମେ କରିନେବା। ଦେଖିପାରୁଥିବେ, ଏଇଠି ମୁଁ ପାଖାପାଖି 15 ମିନିଟ୍ର ସମୟ ନେଇଛି ଏଇଟା ଚକଟିବା ପାଇଁ। ଆଉ ଏବେ ପୁରାପୁରି ଏଇଟା ଚକଟି ହେଇଯାଇଛି। ଯେତେବେଳେ ଛେନା ଭଲ ଭାବରେ ଚକଟି ହେଇଯିବ, ଥାଳିରେ ବିଲକୁଲ ବି ଲାଗିବନି ଆଉ ହାତକୁ ପୁରାପୁରି ତେଲିଆ ତେଲିଆ ଲାଗିବ। ଆପଣମାନେ ଜାଣିବେ ଯେ ସେଇଠି ଆମର ଭଲ ଭାବରେ ଛେନା ଚକଟି ହେଇଯାଇଛି। ଏବେ ତାକୁ ଏମିତି ଛୋଟ ଛୋଟ ବଲ୍ ସାଇଜ୍ର କରିକି ଆମେ ଚେପ୍ଟା କରିନେବା, ରସାବଳିର ସେପ୍ ଦେଇଦେବା। ଦେଖନ୍ତୁ, ଆପଣମାନେ ଧ୍ୟାନ ରଖିବେ ସାଇଡ଼୍ରେ ଯେମିତି କ୍ରାକ୍ ନ ଆସିବ। ଏମିତି କରିକି ଆମେ ସବୁ ରସାବଳି ଗୁଡ଼ିକୁ ବନେଇ ନେବା। ଆପଣମାନେ ୟାଠୁ ବେଶୀ ବଡ଼ ସାଇଜ୍ କରିବେନି, ଏତିକି ସାଇଜ୍ କରିବେ। ରସାବଳିଟା ଦେଖିବା ପାଇଁ ଭଲ ଲାଗିବ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଏଇଠି ଦେଖନ୍ତୁ, 1.5 ଲିଟର କ୍ଷୀରରେ 12ଟା ରସାବଳି ଆମର ପ୍ରସ୍ତୁତ ହେଲା। ଏବେ ଏଗୁଡ଼ାକୁ ନେଇକି ସାଇଡ଼୍ ରଖିନେବା। ଏଇଠି ଦେଖିପାରୁଥିବେ, ଆମେ ଯେଉଁ ରସଟା ବନେଇଥିଲେ ସେଇଟା ପୁରାପୁରି 1 ଲିଟର କ୍ଷୀର ଫୁଟିକି 700 ପାଖାପାଖି ହେଇଯାଇଛି। ଆଉ ତା'ର ଟେକ୍ସଚର୍ ଦେଖିପାରୁଥିବେ, ପୁରା ବହଳିଆ ହେଇଯାଇଛି। ୟାଠୁ ଅଧିକ ବହଳିଆ କରିବେନି। ଏବେ ମୁଁ ଏଇଠି କିଛି ତେଲକୁ ଗରମ କରି ନେଇଥିଲି, ତା ଦେହରେ ଆମେ ଏଇଠି ରସାବଳି ଗୁଡ଼ିକୁ ଛାଣି ନେବା। ଆପଣମାନେ ଚାହିଁଲେ ଏଇଠି ଘିଅରେ ମଧ୍ୟ ଛାଣିପାରିବେ। ମୁଁ ଏଇଠି ରିଫାଇନ୍ ତେଲ ୟୁଜ୍ କରିଛି। ତେଲକୁ ଆପଣମାନେ ବହୁତ ବେଶୀ ଗରମ କରିବେନି, ମିଡ଼ିୟମ୍ ଗରମ କରିବେ। ତାପରେ ଏମିତି ଗୋଟେ ଗୋଟେ କରିକି ଯେତିକି କମ୍ଫର୍ଟେବୁଲ୍ ସେତିକି ଆପଣମାନେ ଏଇଠି ଆଡ଼୍ କରିକି ଏମିତି ଲାଲ ଲାଲ ହେଲା ପର୍ଯ୍ୟନ୍ତ ଛାଣି ନେବେ। ଆଉ ଛାଣିଲା ପରେ ପୁରାପୁରି ଗରମ ଗରମ ରସରେ ଆକୁ ଆଡ଼୍ କରିବା। ଗରମ ଗରମ ରସରେ ଗରମ ଗରମ ରସାବଳି ଗୁଡ଼ିକର ବଲ୍ ଗୁଡ଼ାକୁ ଆମେ ଏଇଠି ଆଡ଼୍ କରିନେବା। ସେମିତିରେ ବହୁତ ବଢ଼ିଆ ରସକୁ ଅବଜର୍ଭ କରିବ। ଏବେ ସବୁଗୁଡ଼ାକୁ ସେମିତି କରିକି ଆମେ ଛାଣି ନେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ କିମ୍ବା ମୋ ଭିଡ଼ିଓ ଆପଣମାନଙ୍କ ପାଇଁକି ହେଲ୍ପଫୁଲ୍ ଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଇଠି ଦେଖିପାରୁଥିବେ, ଏମିତି ପୁରାପୁରି ଲାଲ ଲାଲ କରିକି ସେକେଣ୍ଡ ବ୍ୟାଚ୍କୁ ମଧ୍ୟ ମୁଁ ଛାଣି ନେଇଛି। ଏଇଟା ଲାଷ୍ଟ ବ୍ୟାଚ୍। 1.5 ଲିଟର କ୍ଷୀରରୁ ଆମର ଏଇଠି 12ଟା ହେଇଥିଲା ରସାବଳି, 12ଟା ହେବ। ଏଗୁଡ଼ାକୁ ଗରମ ଗରମ ନେଇକି ଗରମ ଗରମ ଶିରା ରସରେ ଆମେ ଦେଇଦେବା। ଯଦି ଆପଣଙ୍କର ରସଟା ଟିକେ ଥଣ୍ଡା ହେଇଯାଇଥିବ ନା, ଟିକେ ଗରମ କରିନେବେ, ନହେଲେ ତ ଏମିତି ଗ୍ୟାସ୍ ଉପରେ ବସେଇକି ଟିକେ ସମୟ ଫୁଟେଇ ନେବେ। ତାପରେ ତାକୁ ଆମେ ଘୋଡ଼ଣୀ ଦେଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବା। ଆପଣମାନେ ଥଣ୍ଡା ହେଲା ପରେ ୟାକୁ ଫ୍ରିଜରେ ମଧ୍ୟ ରଖିପାରିବେ। ଆଉ ଥଣ୍ଡା ଥଣ୍ଡା ରସାବଳି ଖାଇବାର ମଜାଟା କିଛି ଅଲଗା ଥାଏ। ସତରେ ଆପଣମାନେ ଥରେ ଏମିତି ପ୍ରୋସେସ୍ରେ ରସାବଳି ବନାନ୍ତୁ। କେମିତି ଲାଗିଲା ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମା ବି ଭୁଲିବେନି। Thank you.